ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଭଲରେ ଥିବେ ମୁଁ ଆଶା କରୁଛି। ମୁଁ ବି ଭଲରେ ଅଛି। ଆଜି ଜାଗାକୁ ଆସିଛି, ଦେଖନ୍ତୁ। ଦେଖିବା କେମିତି ଗଛ ଲାଗିଥିଲା, କେମିତି ଅଛି। ଦେଖନ୍ତୁ, ଜାଗାକୁ ଆସିଛି, ଦେଖନ୍ତୁ। ଏଇପଟେ ଦେଖେଇଛି ପକ୍ଷୀରା କେମିତି ବସିଛନ୍ତି। ଦେଖନ୍ତୁ କେମିତି ଦୁଇଟା ପକ୍ଷୀ ବସିଛନ୍ତି। ଏଇଠି ବି ଗୋଟେ ପକ୍ଷୀ ବସିଛି। ଗାଈ କୁକୁର ସବୁ କେମିତି କରିଛନ୍ତି ବାଲିରେ। ବାଲିରେ ବି ଘର ଯେଉଁ କାମ ଚାଲିନି, ବାଲିରେ ବି ଗଛ ହେଇଗଲାଣି। ଦେଖନ୍ତୁ, ଏଇଠି କେମିତି ଖାଲ କରିଦେଲେଣି କୁକୁର। ଏଇଟା ଗୋଟେ ଖାଲ କେମିତି କୁକୁର କରିଛନ୍ତି, କିଏ କରିଛନ୍ତି ମୁଁ ତ କହିପାରିବିନି। ଏଇଟା କେମିତି ଖାଲ ହେଇକି ଗାଡ଼ ହେଇକି ପୁରା ଅଛି। ଏସବୁ ଜିନିଷ। ଏଇଟା ପାଇପଟା ପଡ଼ିଛି ଏଇଠି। କୁକୁରକୁ ଆରାମ ଲାଗୁଛି, ଦେଖନ୍ତୁ କେମିତି ଶୋଇଛି କୁକୁରଟା। ଗଛରା ଏଇଠି ବଡ଼ ବଡ଼ ଗଛ ବି ହେଇଗଲାଣି, ଘର କାମ ହେଇନି। ଏଇ ଶାଗଟା ଦେଖନ୍ତୁ, ଏଇ ଶାଗଟା, ଏଇ ଶାଗ ତ ମୁଁ ଜାଣିନି ଖାଉଛନ୍ତି କି ନାହିଁ। ଆପଣଙ୍କ ସାଇଡ଼ରେ ଖାଉଛନ୍ତି ଗଣେଶ, କମେଣ୍ଟ କରିକି କହିବେ। ଦେଖନ୍ତୁ, ଏଇଟା ଶାଗ ଗଛ। ମୁଁ ତ କହେ ଆମ ପଟ ଏଇ ଶାଗରା ଆମ ପଟେ ଖାଉନାହାନ୍ତି, ନୟାଗଡ଼ ସାଇଡ଼ ଖାଉନାହାନ୍ତି, କିନ୍ତୁ ଆଉ କେଉଁ ପଟ ସାଇଡ଼ ଖାଉଛନ୍ତି କମେଣ୍ଟରେ କହିବେ। ଏଇଠି ବି ଶାଗ, ଏଇଟା ହେଉଛି କି ଶାଗ। ଏପଟ ସାଇଡ଼ ବି ଭୁବନେଶ୍ୱର ସାଇଡ଼ରେ କହୁଛନ୍ତି ବି ଏଇ ଶାଗ ଖାଉଛନ୍ତି ବୋଲି। ଆମ ପଟ ସାଇଡ଼ରେ ଶାଗ କେବେ ଖାଆନ୍ତିନି। ଦେଖିବା। ଏଠି ଦେଖନ୍ତୁ ଗଛ, ଭେଣ୍ଡି ଗଛ ଏମିତି ହେଇଗଲେ, ଏତେ ବଡ଼ ବଡ଼ ହେଇଗଲାଣି। ଫୁଲ ବି, ଫୁଲ ଛୋଟ ଛୋଟ ଫୁଲ ବି ହେଲାଣି। ଦେଖନ୍ତୁ କଢ଼, ଛୋଟ ଛୋଟ କଢ଼ ବି ଆସିଲାଣି। ଏଇ ବାଡ଼ଟା ଦେଲା ପରେ ଗଛରା ଠିକ୍ ରହୁଛି, ନହେଲେ ଗାଈ ଖାଇସାରନ୍ତାଣି, ନହେଲେ ଗାଈ ଖାଇସାରନ୍ତାଣି, ଗଛ ଏତେ ବଡ଼ ବି ହେଇପାରିନଥାନ୍ତା। ଏଇଠି ଗାଈ ବାଡ଼ ନ ଦେବା ପୂର୍ବରୁ ଗାଈ ଖାଇ ଦେଇଛି ଏଇ ଗଛରା। ଦେଖନ୍ତୁ, ଏଇ ଗଛରା ସବୁ ଗାଈ ଖାଇ ଦେଇଛି। ଏରା ସବୁ ଛୋଟ ଛୋଟ ହେଇଯାଇଛି। ଏ କଖାରୁ ଗଛ ଏଇ ବାଡ଼ଟା ଦେଲା ପରେ ଗାଈ ଖାଉନି। ଏଇଠି ଏଇ ଗଛ। ଚାଲ ସେପଟକୁ ଯିବା, ଆରପଟ ସାଇଡ଼୍ ଦେଖିବା।
ଏଇ ଶାଗ ଗଛ ଏଇଠି ବୁଣିଥିଲି, କିଛି ହେଲାନି ଶାଗ ଗଛ। ଏଇଠି ଧନିଆ ଗଛ, ଏଇଠି ଦେଖନ୍ତୁ, ଧନିଆ ଗଛ ବି ଲାଗିଥିଲା, ଧନିଆ ମଞ୍ଜି ପଡ଼ିଥିଲା। ଦେଖନ୍ତୁ, ଏଇଠି ଶାଗ ମଞ୍ଜି ପଡ଼ିଥିଲା, ଏଇଠି ବି ଧନିଆ ମଞ୍ଜି ପଡ଼ିଥିଲା। ଏଇଠି ଗୋଟେ କଖାରୁ ଗଛ ହେଇଛି। ଏଇଠି ଭଲ ଡଙ୍କ ଦେଲାଣି। ଏଇଠି ବି ଲାଗିଛି କଖାରୁ ଗଛ। ଏଇଠି ବି ଲାଗିଛି। ଏଇଟା ହେଲାନି ଭଲ, ଏଇ ଗଛଟା ଭଲ ହେଲାନି। ଏଇଠି ବି ଲାଗିଛି। ସବୁ। ଆଜି ମୁଁ ଶାଗ ତୋଳିବା ପାଇଁ ଆସିଛି, ଶାଗ ତୋଳିକି ନେବି। ଦେଖନ୍ତୁ ଏଇ ଶାଗ, ଏଇଟା ହେଉଛି କଳମ ଶାଗ। ଏଇ ଶାଗ ତୋଳିକି ନେବି। ଦେଖନ୍ତୁ, ଏଇଠି କେତେ ଶାଗ ହେଇଛି। ଶାଗ ତୋଳିକି ଆଜି ମୁଁ ନେବି। ତୋଳିବା ଆଜି ଶାଗ। ଶାଗ ତୋଳି ସାରିଲା ଆପଣମାନଙ୍କ ସାଙ୍ଗରେ। ଶାଗ ତୋଳିଲା ପରେ ଆପଣମାନଙ୍କ ସାଙ୍ଗରେ କଥା ହେବି, ଆଉ ରଖୁଛି। ଏଇ ରୁମଟା ପୋଛା ମାରିକି ସେଇ ରୁମଟା ଏଇଟା ସରିଲାଣି, ସେ ରୁମଟା ମାରିବା। ଆଉ ସେଇଟା ସେଇ ଜାଗାଟା, ଠାକୁରଙ୍କ ଜାଗାଟା ଗାଧେଇ ସାରିଲା ପରେ ସଫା କରିବା। ଏଇଟା ସଫା କରିକି ଗାଧେଇଲା ପରେ ସେଇଟା କରିବା। ତେଲ ସୋରିଷ କଡ଼େଇରେ ପଡ଼ିଛି। ଆଜି ଆମେ ଏଇ ଚୁନା ମାଛ ରୋଷେଇ କରିବା। ସୋରିଷରେ ପାଣି ଟିକେ ଅଛି କଣ, ସେ ଫୁଟିକି ଚାରିଆଡ଼େ ପଡ଼ୁଛି। ଚୁନା ମାଛ ପକେଇବା।
କଡ଼େଇରେ ଚିଙ୍ଗୁଡ଼ି ହେଇଛି ଆଉ ସବୁ ଖାଇସାରିଲୁଣୁ, ଏତିକ ଅଛି ଆଉ। ଚୁନା ମାଛର ପାଣିଟା ତାକୁ ମରିବାକୁ ଦେବା। ମରିଲା ପରେ ମସଲା ପକେଇବା। ଆଉ ଟାଇମ୍ ଲାଗିବ। ଲୁଣ ପକେଇବା। ଶୀଘ୍ର ପାଣି, ମାଛରୁ ପାଣିଟା ଛାଡ଼ିଯିବ।
ଏଟା ତ ଚିକେନ ମସଲା ପଡ଼ିଲା।
ଏଇଟା ଚିକେନ ମସଲା ଟିକେ ପକେଇବି, ଏଟା ବାସ୍ନା ଟିକେ ଆସିବ ବୋଲି ପକେଇଦେଲି ମସଲାଟା। କିନ୍ତୁ ଟିକେ କରିକି ଥିଲା ତ ପକେଇଦେଲି। ଆଉ ଏଇଟା ସେତେ ସେମିତି ଦରକାର ନାହିଁ ଚିକେନ ମସଲା ମାଛ ପାଇଁ। ଚାଲ, ଏଇଟା ହେଉଛି କାନ୍ଧିଆ ଗଛରୁ ଛୋଟ ଛୋଟ ଏଇଠି କାନ୍ଧିଆ। ଏଇଟା ହେଉଛି କାନ୍ଧିଆ ଗଛ। ଏଇଠି ତୋଳିଲିଣି ଦୁଇ ତିନିଟା କାନ୍ଧିଆ। ଏବେ ମସଲା ଟିକେ ଦେବା। ଏଥିରେ ଟମାଟୋ ପକେଇଦେବା। ବାସ୍। ଏଠି କାଟିବା ଦେଖିକି କାଟିବା। ଏଇଟା ଦେଖିବା, କେତେ ଛୋଟ କାନ୍ଧିଆରେ କେତେ ତାର ରସ ବାହାରୁଛି।
ଆମ୍ବ ଦେଖଙ୍କା।
ଦେଖନ୍ତୁ। ଏଇଟା ତଳକୁ। ଏମିତି ଦେବାନି, ଏଇଟା ରଖିଥିବା।
ପୁଅ, ଟିକେ ପାଣିଟେ ଚଖେଇଲ।
ଗୋଟେ ଇଏ ଆଣୁଛି। ଆମ୍ବିଳି ନା? ଆମ୍ବିଳି, ପ୍ରବଳ ଆମ୍ବିଳି ଅଛି। ଏତେ ଆମ୍ବିଳି, ଗୋଟେ ବଡ଼ କାନ୍ଧିଆର ଖଟା ରହିବ, ଏତେ ଖଟା ଲାଗୁଛି ଯେ। ନାଇଁ, ଖଟା ନା?
मजा आया।
ଖାଇଗଲି।
ଖାଇବା।
ହାଇ।
ବାହାରକୁ ଯାଇଥିଲେ, ଏବେ ବର୍ଷାରେ ରେନିକୋଟ ପିନ୍ଧିକି ଆସୁଛନ୍ତି ଆଉ।
ये छुपके क्यों खड़ा है?
ତାର ଖାଇବା।
हाँ? କଣ ହେଇଛି?
ଭଲ ହେଇଛି।
କଣ ଭଲ ହେଇଛି?
ଚିଙ୍ଗୁଡ଼ି।
ଭଲ ନ ହେଇଥିଲେ ତ ଭଲ ଲାଗିବ ଆଉ।
ନାଇଁ, ତାକୁ ଚିଙ୍ଗୁଡ଼ିଟା ପସନ୍ଦ ଆଉ।
ନ ହେଇଥିଲେ କଣ ଭଲ ହେଇଛି ମନା କରୁଛ ନା?
ହଁ, ସବୁ ଶେଷ ହେଲା, ଭାତ ପୁରା ଶେଷ।
ଦିଅ ମାମାଙ୍କ ବଚ୍ଚା ନା ଭଲ ହେଇଛି।
ନା।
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 ନାଇଁ।
ଏଇଠି କାନ୍ଧିଆ ରସଟା ଏଇଠି ଦେବା। ଏଥିରେ ଟିକେ ପାଣିଟା ଆଉ ଟିକେ ମଲା ପରେ ଏଇଟା ହବ। ଶୁଖୁଆ ଟିକେ କରିବାକୁ ପଡ଼ିବ। ଶୁଖିଗଲେ ପାଣିଟା ତାକୁ ଓହ୍ଲେଇବା। ଆଉ ଟିକେ ପାଣିଟା ଶୁଖିବ। ହଁ। ବାଏ। ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ। ବାଏ।